ନମସ୍କାର। କହିଲେ କହିବେ କହୁଛି। ଆମେ ଗୋଟିଏ ଏପିସୋଡ଼ ନୋ କମେଣ୍ଟରେ ଆମେ କହିଥିଲୁ ଯେ ସୌମ୍ୟ ପଟ୍ଟନାୟକ ଚୁପ୍ ରହିବା ଲୋକ ନୁହନ୍ତି। ଚୁପ୍ ରହୁଛନ୍ତି ମାନେ କିଛି ଗୋଟେ ହେବ। କିନ୍ତୁ ସେତେବେଳେ ଆମକୁ କିଛି ପାଲଟା ପ୍ରଶ୍ନ କରିକି ଗୋଟେ ଟିପ୍ପଣୀ ଦେଇଥିଲେ କିଛି ସାଙ୍ଗ ଯେ ଯେଉଁ ମାଡ଼ ଦେଇଛନ୍ତି ନବୀନ ଆଉ ପାଣ୍ଡିଆନ, ସୌମ୍ୟ ବାବୁଙ୍କ ପାଟିରୁ ବଚନ ବାହାରିବ ନାହିଁ ଆଉ କେଉଁ କାଳେ। ମାନେ ଏତେ ବିଶ୍ୱାସ ଯେ ଏ ଯେଉଁ ମାଡ଼ ହେଲା, ତା ଫଳରେ ଆଉ ଏଙ୍କ ପାଟି ଫିଟିବ ନାହିଁ। କିନ୍ତୁ ମୁଁ ଜାଣିଥିଲି ଧୀରେ ଧୀରେ ପାଟି ଫିଟିବ, କିଛି ସଂକେତ ମିଳିବ। ଦେଖନ୍ତୁ, ଜେବି ପଟ୍ଟନାୟକଙ୍କ ଜୟନ୍ତୀରେ ଖୋର୍ଦ୍ଧାରେ ଯେଉଁ ଗୋଟେ ଉତ୍ସବ ହେଇଥିଲା, ସେଇ ଉତ୍ସବରେ ଯୋଗ ଦେଉ ଦେଉ ବହୁତ କଥା ନ କହି ନ କହି କହିଦେଲେ। ମାନେ ଯାହା କହନ୍ତି ନ କହି ନ କହି, କ'ଣ ନ କହିଲେ ସୌମ୍ୟ ବାବୁ? ଗୋଟେ ଶବ୍ଦ ଲଗେଇଛନ୍ତି, "समझदारों को इशारा काफी।" ସେ କଥା ବି ସେ କହିଛନ୍ତି। ଆପଣମାନେ ବୁଝିଯିବା ଦରକାର ଯେ କ'ଣ ଆଗକୁ ହେଇପାରେ। ସେ କହିଲେ ମୋ ହାତରେ କିଛି ନାହିଁ, ନାହିଁ ସମ୍ବାଦ ନାହିଁ। ସେ ଆଉ ଆମ ଘରର ହାଲଚାଲ ଲେଖୁନାହାନ୍ତି ନା ଲେଖୁନାହାନ୍ତି। ସମ୍ବାଦର ଚେୟାରମ୍ୟାନ୍ ଗ୍ରୁପର ନାହାନ୍ତି, ନାହାନ୍ତି। କିନ୍ତୁ ଆଉ ଗୋଟେ କଥା କହିଲେ, ସେ କଥା କହିଲେ ମୋ ପାଖରେ ଦଳ ନାହିଁ, କାରଣ ଦଳରୁ ତାଙ୍କୁ କାଢ଼ି ଦେଇଛନ୍ତି। ଏ ଦଳ ହେବାକୁ କେତେ ସମୟ ଲାଗିବ? ଦଳ ଗଲେ ଆଉ ଗୋଟେ ଦଳକୁ ଯିବେ। ସେ ତ ଅନ୍ୟ ଦଳ କେତେ ଜଣ ସେ ଦଳ ବୁଲିଛନ୍ତି, ଛାଡ଼ନ୍ତୁ। ମୋ ତାଙ୍କ ହାତରେ କାଗଜ ନାହିଁ କି ଦଳ ନାହିଁ, ତେଣୁ ବୋଧହୁଏ ମୁଁ ନିର୍ବାଚନ ଲଢ଼ିବି ନାହିଁ। ଇଏ ଯେଉଁ କହନ୍ତି ନା, ତା ଭିତରୁ ଯେଉଁ ସାର କଥାଟି ଯଦି ବାହାରିବ, ଯେଉଁ ଗୂଢ଼ାର୍ଥ, ସେ ଗୂଢ଼ାର୍ଥ ହେଲା ରୁହ, ପରବର୍ତ୍ତୀ ସମୟରେ କ'ଣ ହେବ ଦେଖ। କାହିଁକି ସେ କହିଲେ ମୋ ପାଖରେ ସାହସ ଅଛି, ମୁଁ ସାହସକୁ ନେଇକରି ଆଗେଇ ଚାଲିବି। ସରିଲା ନା କଥା? ମୋ ପାଖରେ ସାହସ ଅଛି, ମୋ ପାଖରେ ଅସ୍ମିତା ଅଛି। ବାପରେ, ଏଇ ତ ବଡ଼ କଥା କହିଦେଲେ। ଆଉ କ'ଣ କହିଥାନ୍ତେ ଯେ ଏ ଟୋକାଙ୍କର ଅସ୍ମିତା ନାହିଁ, ଆମ ଓଡ଼ିଆ ଟୋକାଙ୍କର, ଇଏ ତ ଆଣ୍ଠେଇ ପଡ଼ୁଛନ୍ତି ନେତାଙ୍କ ପାଖରେ, ପାଦ ଚାଟୁଛନ୍ତି। ଆରେ ଭାଇ, କାହାକୁ କହିଲେ, କ'ଣ କହିଲେ? समझदारों को इशारा काफी। ଆପଣ ବୁଝିଲେ ବୁଝିବେ, ନ ବୋଲେ ମୁଁ ଫିଟେଇକି କହିବି ନାହିଁ। କହିଲେ ଓଡ଼ିଆ ଟୋକା ହେଇଯାଇଛନ୍ତି ପାଦ ଚଟାଟା ଅସ୍ମିତାର ପରିପ୍ରକାଶ ନୁହେଁ। ଦରକାର ଅସ୍ମିତା। ଯେପର୍ଯ୍ୟନ୍ତ ସେ ଗୋଟେ ବହୁତ ଭଲ କଥା କହିଲେ, ଯେପର୍ଯ୍ୟନ୍ତ ଅସ୍ମିତା ନାହିଁ ଆପଣ ବିକାଶକୁ ମାର ଗୁଲି। କି ବିକାଶ? ରଙ୍ଗ ବୋଳି ଦେଲେ କି ବିକାଶ? ଏକଥା ମଧ୍ୟ କହିଲେ। ଆଉ ଗୋଟିଏ କଥା କହିଲେ, କାହିଁକି ସେ ସମ୍ବାଦ ଛାଡ଼ିଲେ ନା ଯେଉଁମାନଙ୍କୁ ସେ ଗଢ଼ିଥିଲେ ସେଇମାନେ ମିଛ ଅଭିଯୋଗ ଆଣିକିରି ଯାହା କଲେ, ଘୃଣା ଆସିଗଲା ତାଙ୍କର। ଇଏ ବି ସତ, କାରଣ ମାନେ 15 ବର୍ଷ ତଳର କ'ଣ ଋଣକୁ ନେଇକରି ଏବେ ହଠାତ୍ ଯେଉଁ ଆସିଲା ଗୋଟେ ମାନେ ଫାନ୍ଦରେ ପକେଇବା ପାଇଁ ସୌମ୍ୟ ବାବୁଙ୍କୁ ଯେଉଁ ଅସ୍ତ୍ର ପ୍ରୟୋଗ କରାଗଲା ତାଙ୍କରି ପୂର୍ବ ସାମ୍ବାଦିକମାନଙ୍କୁ। ଏବଂ ଏମିତି ହେଇଥିଲା ଯେ ଏଇ ସାମ୍ବାଦିକମାନଙ୍କୁ, ଅନେକ ସାମ୍ବାଦିକଙ୍କୁ ମୁଁ ଜାଣିଛି ସିଏ ଗଢ଼ିଥିଲେ, ସିଏ ଗଢ଼ିଥିଲେ। ମୁଁ ଅନେକ ସାମ୍ବାଦିକଙ୍କୁ ଜାଣିଛି, ଯେତେବେଳେ ମୁଁ ତାଙ୍କ ନ୍ୟୁଜ୍ ଏଡ଼ିଟର ଥିଲି, ସେତେବେଳେ ସିଏ କହିଥିଲେ ଏଙ୍କୁ ଟିକେ ସୁଯୋଗ ଦିଅ କାମ କରିବାର, ସେଇମାନେ ହିଁ କିଳା ଦେଲେ। କିନ୍ତୁ ବହୁତ ବଡ଼ କଥାଟି ସେ କହିଛନ୍ତି ଯେ ସାହସ ଅଛି, ଆଗକୁ ଯିବେ। ଦେଖାଯାଉ ଏ ଯେଉଁ ଆଗକୁ ଯିବେ ୟାର ସଂକେତଟା କ'ଣ? ଆପଣ ଭାବୁଛନ୍ତି କି ସେ ଚୁପ୍ ହେଇକି ରହିଯିବେ? ମୋତେ ତ ଲାଗୁନାହିଁ। ସେ ନିଶ୍ଚିତ ଯେତେ ନିର୍ବାଚନ ପାଖେଇ ଆସିବ ତାଙ୍କ ଭୂମିକା ସେତେ ସ୍ପଷ୍ଟ ହେବ ନା। ଆପଣମାନେ କ'ଣ କହୁଛନ୍ତି?